ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2 ମାର୍ଚ୍ଚ ରବିବାର 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 6 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୂଚନା ଅନୁସାରେ ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 6 ତାରିଖରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ପଠାଯିବ। ବିଭିନ୍ନ କାରଣ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଏକାବେଳେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ପାଇବେ, ଯାହାକି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯିଏ ଆଦ୍ୟ ଆବେଦନ କରିନାହାନ୍ତି, ସେମାନେ ଯଦି ଏବେ ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ କାରବାରରେ ପୁଣି ନୂଆ ରେକର୍ଡ କଲା ଭାରତ। କେବଳ ଜାନୁଆରୀରେ ଏତିକି କୋଟି କରାଯାଇଛି ଟ୍ରାଞ୍ଜାକ୍ସନ୍। ସୂଚନା ଅନୁସାରେ ୟୁପିଆଇ କାରବାର କ୍ଷେତ୍ରରେ ଭାରତ ନୂତନ ଶିଖର ଛୁଇଁଛି। ଜାନୁଆରୀରେ ପ୍ରଥମ ଥର ପାଇଁ ୟୁପିଆଇ କାରବାର 16.99 ବିଲିୟନକୁ ଅଧିକ ହୋଇଛି। ତେବେ ଏହାର ମୂଲ୍ୟ ମଧ୍ୟ 23.48 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଏହା ଏପର୍ଯ୍ୟନ୍ତ କୌଣସି ମାସରେ ୟୁପିଆଇ କାରବାରର ସର୍ବାଧିକ ରେକର୍ଡ। ୟୁପିଆଇ ଭାରତରେ ଡିଜିଟାଲ କାରବାରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛି। ପରବର୍ତ୍ତୀ ଖବର, ସୁନା ଗ୍ରାହକଙ୍କ ପାଇଁ ଗୁଡ୍ ନ୍ୟୁଜ୍, ମୂଲ୍ୟରେ 200 ଟଙ୍କା ହ୍ରାସ। ସୂଚନା ଅନୁସାରେ ଦିନକୁ ଦିନ ନୂଆ ରେକର୍ଡ ଛୁଇଁ ଚାଲିଛି ସୁନା ଦର। ହେଲେ ଆଜି ସୁନା ମୂଲ୍ୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ସୁନା ଦରରେ ସାମାନ୍ୟ ହ୍ରାସ ଘଟିଛି। କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 86,620 ଟଙ୍କା ରହିଛି। ଏହା ସହ 22 କ୍ୟାରେଟ୍ ସୁନା ମୂଲ୍ୟ 79,400 ଟଙ୍କାରେ କାରବାର ଆରମ୍ଭ ହୋଇଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 79,400 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନା ଦର 86,620 ଟଙ୍କା ରହିଛି। ମାୟାନଗରୀ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 79,400 ଟଙ୍କା ଓ 86,620 ଟଙ୍କା ଥିବା ରେକର୍ଡ ହୋଇଥିଲା ବେଳେ ନୂଆଦିଲ୍ଲୀରେ 79,550 ଓ 86,770 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମଣିପୁରରେ 8 ତାରିଖରୁ ସମସ୍ତ ରାସ୍ତା ଖୋଲିବା ସହ ଅବାଧ ଯାତାୟାତ ଉପରେ ଗୁରୁତ୍ୱ। ସୂଚନା ଅନୁସାରେ ହିଂସା ଜର୍ଜରିତ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି ହେବା ପରେ ରାଜ୍ୟପାଳଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଥମ ବୈଠକ। ନୂଆଦିଲ୍ଲୀରେ ବସିଥିବା ଏହି ବୈଠକରେ ଆସନ୍ତା 8ରୁ ରାଜ୍ୟରେ ଅବାଧ ଚଳାଚଳ ଦିଗରେ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଶାହା। ରାଜ୍ୟର ସମସ୍ତ ରାସ୍ତାରେ ଯେପରି ଲୋକେ ମୁକ୍ତ ଭାବେ ଚଳାଚଳ କରିପାରିବେ, ସେଥିଲାଗି ପଦକ୍ଷେପ ନେବାକୁ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୃହମନ୍ତ୍ରୀ। ପରବର୍ତ୍ତୀ ଖବର, ଆକାଶପଥରେ ଯୋଡ଼ି ହେଲା ଝାରସୁଗୁଡ଼ାରୁ ମୁମ୍ବାଇ, ଆଜିରୁ ଆରମ୍ଭ ହେଲା ବିମାନ ସେବା। ସୂଚନା ଅନୁସାରେ ଆଜିଠୁ ଆରମ୍ଭ ହୋଇଛି ମୁମ୍ବାଇ ଝାରସୁଗୁଡ଼ା ସେକ୍ଟରରେ ବିମାନ ସେବା। ଝାରସୁଗୁଡ଼ା ସହ ମାୟାନଗରୀ ମୁମ୍ବାଇ ସିଧାସଳଖ ଆକାଶପଥରେ ଯୋଡ଼ି ହୋଇଛି। ଆଜି ପୂର୍ବାହ୍ନ 10ଟା 55ରେ ମୁମ୍ବାଇରୁ ଇଣ୍ଡିଗୋ ବିମାନ ବାହାରି ଅପରାହ୍ନ 1ଟାରେ ଝାରସୁଗୁଡ଼ା ପହଞ୍ଚିଛି। ଝାରସୁଗୁଡ଼ାରୁ ପୁଣି 2ଟାରୁ ବାହାରି ଅପରାହ୍ନ 4ଟା 15ରେ ମୁମ୍ବାଇ ପହଞ୍ଚିବ ବିମାନ। ଆଜି ପ୍ରଥମ ଦିନରେ 90 ଜଣ ଯାତ୍ରୀ ଝାରସୁଗୁଡ଼ା ଆସିଥିଲା ବେଳେ 90 ଜଣ ଯାତ୍ରୀ ଝାରସୁଗୁଡ଼ାରୁ ମୁମ୍ବାଇ ଯାଇଛନ୍ତି। ସପ୍ତାହର ସବୁଦିନ ବିମାନ ଚଳାଚଳ କରିବ। ପ୍ରତିଦିନ ମୁମ୍ବାଇ ବିମାନ ବନ୍ଦରରୁ ପୂର୍ବାହ୍ନ 10ଟା 55ରେ ବିମାନ ଉଡ଼ାଣ ଭରି ଝାରସୁଗୁଡ଼ାରେ ଅପରାହ୍ନ 1ଟାରେ ପହଞ୍ଚିବ। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ପାର୍ବଣ ଋତୁରେ ମୁଦ୍ରାସ୍ଫୀତିର ଏକ ଝଟକା ଲାଗିଛି। ହୋଲି ଏବଂ ରମଜାନ ମାସରେ କମର୍ସିଆଲ ଗ୍ୟାସ୍ ମହଙ୍ଗା ହୋଇଯାଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି। 19 kilogram commercial LPG gas cylinder ମୂଲ୍ୟ 1 ମାର୍ଚ୍ଚ 2025 ଅର୍ଥାତ୍ ଆଜିଠାରୁ ବୃଦ୍ଧି କରାଯାଇଛି। ତେବେ ଇଣ୍ଡିଆନ୍ ଅଏଲ୍ ମାର୍ଚ୍ଚ 1 ତାରିଖରୁ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 6 ଟଙ୍କା ବୃଦ୍ଧି କରିଛି, ଯାହାଦ୍ୱାରା ଏହା ପୂର୍ବରୁ ପ୍ରତି ସିଲିଣ୍ଡର ମୂଲ୍ୟ 1797 ଟଙ୍କାରୁ 1803 ଟଙ୍କା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରିଥାନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ଥିବା ନେଇ ମାନିଲେ ବୋର୍ଡ଼ କର୍ତ୍ତୃପକ୍ଷ। ସୂଚନା ଅନୁସାରେ ମାଟ୍ରିକ ପରୀକ୍ଷାର ବିଜ୍ଞାନ ପ୍ରଶ୍ନପତ୍ରରେ ଗୁରୁତ୍ୱର ତ୍ରୁଟି। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ନାହିଁ। ସି ସେଟ୍ ପ୍ରଶ୍ନପତ୍ରରେ ମୋଟ ମାର୍କ 100 ବଦଳରେ ଅଛି 96 ମାର୍କର ପ୍ରଶ୍ନ। ସି ସେଟ୍ ପ୍ରଶ୍ନପତ୍ର ପରୀକ୍ଷାର୍ଥୀ ଚିନ୍ତାରେ ଥିବାବେଳେ ଗ୍ରେସ୍ ମାର୍କ ଦାବି କରିଛନ୍ତି।
ସେପଟେ ବୋର୍ଡ଼ କର୍ତ୍ତୃପକ୍ଷ ତ୍ରୁଟି ସ୍ୱୀକାର କରିଛନ୍ତି। ପରୀକ୍ଷାର୍ଥୀଙ୍କ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଗଣଶିକ୍ଷା ମନ୍ତ୍ରୀ ବି ସେହି ସମାନ କଥା କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ଧାରା 30 ଲାଗୁ, ବିନା ଅନୁମତିରେ ସଭା ଶୋଭାଯାତ୍ରା ମନା। ସୂଚନା ଅନୁସାରେ ପୁରୀରେ ପୋଲିସ ଆଇନ 30 ଧାରା 90 ଦିନ ପର୍ଯ୍ୟନ୍ତ ବଳବତ୍ତର। ପୋଲିସ ଆଇନର 30 ଧାରା ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ଏହା ଫେବୃଆରୀ 26 ତାରିଖ ଠାରୁ ମେ ମାସ 26 ତାରିଖ 90 ଦିନ ପର୍ଯ୍ୟନ୍ତ ଲାଗୁ କରାଯାଇଛି। ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଅଞ୍ଚଳ, ପୁରୀ ମ୍ୟୁନିସିପାଲିଟି, ପିପିଲି, କୋଣାର୍କ, ନିମାପଡ଼ା, ଏନ୍ସିସି ଅଞ୍ଚଳରେ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବିନା ଅନୁମତିରେ ସଭା, ଶୋଭାଯାତ୍ରା, ମାଇକ୍ ବ୍ୟବହାରକୁ ବେଆଇନ ଘୋଷଣା କରାଯାଇଛି ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ହୋଲି ଭେଟି, ପାଚିକାଙ୍କୁ ମିଳିବ ଲକ୍ଷେ ଟଙ୍କା। ସୂଚନା ଅନୁସାରେ ହୋଲି ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର ପାଚିକା ତଥା ସହାୟିକାଙ୍କ ମାସିକ ପାରିତୋଷିକକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନସ୍ଥ କାର୍ଯ୍ୟରତ ପାଚିକା ତଥା ସହାୟିକା ମାସିକ ପାରିତୋଷିକ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ପାରିତୋଷିକ ଲାଗୁ ହେବ। ଉକ୍ତ ଅନୁଦାନ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟର ରାଜ୍ୟ ସମର୍ଥନରୁ ବହନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ସଂଗ୍ରାମ ମହାପାତ୍ର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣର ରାଜ୍ୟ ଭାରପ୍ରାପ୍ତ ଅଧିକାରୀଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ପାଗ, ମାର୍ଚ୍ଚ ଆରମ୍ଭରୁ ଜଳିଲା ଓଡ଼ିଶା, 37 ଟପିଲା ଝାରସୁଗୁଡ଼ା। ସୂଚନା ଅନୁସାରେ ମାର୍ଚ୍ଚ ଆରମ୍ଭରୁ ତାଉ ଦେଖାଇଗଲାଣି ତାତି। ଆଜି ରାଜ୍ୟରେ ବଢ଼ିଲା ତାପମାତ୍ରା। ଆଜି ଝାରସୁଗୁଡ଼ାରେ ତାପମାତ୍ରା 37 ଡିଗ୍ରୀ ଟପିଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆଜି ଦିନ 2ଟା 30 ସୁଦ୍ଧା ତାପମାତ୍ରା 37.4 ଡିଗ୍ରୀ ଛୁଇଁଛି। ସେହିପରି ସମ୍ବଲପୁରରେ ତାପମାତ୍ରା 36.8 ଡିଗ୍ରୀ ହୋଇଛି। ତେବେ ଗତ କିଛି ଦିନ ହେବ ରାଜ୍ୟରେ ପାଗ ଶୁଖିଲା ରହିଛି। ମାର୍ଚ୍ଚରୁ ମେ ଯାଏଁ ତାପମାତ୍ରା ଅଧିକ ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା। ଧୀରେ ଧୀରେ ଦିନ ଏବଂ ରାତିର ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଥିଲେ। ତେବେ ରାଜ୍ୟରେ ଦିନର ତାପମାତ୍ରା 35 ଡିଗ୍ରୀ ରହିବା ନେଇ ଆକଳନ କରାଯାଇଥିଲା ବେଳେ ଆଜି ତାପମାତ୍ରା 37 ଡିଗ୍ରୀ ଟପିଛି। ରାତିରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। ତେବେ ଏବେଠୁ ବୈଶାଖର ରୁଦ୍ରତାପ ଦେଖାଇଥିବା ବେଳେ ଆଗକୁ କ'ଣ ହେବ ସେ ନେଇ ସମସ୍ତଙ୍କର ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।